ନମସ୍କାର, ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆଉ ଗୋଟେ ନୂଆ ରେସିପି ସହିତ। ଚାଲନ୍ତୁ, ଆଜି କ'ଣ ବନେଇବା? ବିନା ପିଆଜ ରସୁଣରେ ବନେଇବା, ମଙ୍ଗଳବାର ଯେହେତୁ। ମୁଁ ଅରୁଆ ଚାଉଳ ନେଇଛି, ତାପରେ ଏଠି ମୁଗ ନେଇଛି। ମୁଗକୁ ଟିକେ ଭାଜି ନେବା ଆଗେ। ଏଠି ମୁଁ 2 କପ୍ ଚାଉଳରେ 2 କପ୍ ମୁଗ ନେଇଛି। ଏଇ କପ୍ରେ 2 କପ୍ ନେଇଛି। ଫାଷ୍ଟ ଆମେ ମୁଗକୁ ଭାଜି ନେବା ଟିକେ। ଖେଚୁଡ଼ି ପାଇଁ ଟିକେ ମୁଗକୁ ଭାଜି ନେବା। ଆଜି ଆମେ ବନାଉଛେ ବେଙ୍ଗଲୀ ଖେଚୁଡ଼ି। ବେଙ୍ଗଲୀ ମାନେ କେମିତି ଖେଚୁଡ଼ି ବନାନ୍ତି, ସେଇଟା ଆମେ ବନାଉଛେ। ମୁଗକୁ ଆମେ ଏବେ ଭାଜି ନେଲେ। ଏବେ ମୁଗ ଭଜା ହେଇଗଲା। ଚାଲନ୍ତୁ, ଏବେ ଆରମ୍ଭ କରିବା। ଆମେ ଏଠି ନେବା କିଛି ସୋରିଷ ତେଲ। ଯେହେତୁ ମୁଁ କହିଛି ବେଙ୍ଗଲୀ ଖେଚୁଡ଼ି ବନାଉଛେ, ତ ବେଙ୍ଗଲୀମାନେ ସୋରିଷ ତେଲକୁ ୟୁଜ୍ କରନ୍ତି ଖେଚୁଡ଼ିରେ। ପୂଜା ବ୍ରତରେ ବି ସେମାନେ ସୋରିଷ ତେଲ ବି ୟୁଜ୍ କରନ୍ତି। ଏବେ ତେଲ ଗରମ ହେଲେ ଆମେ ସେଥିରେ ପକାଇବା କଟା ହେଇଥିବା ଆଳୁ ପକାଇବା। ଦେଖନ୍ତୁ, ଆଳୁକୁ ମୁଁ ଏଠି ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏବେ ଆଳୁକୁ ଆମେ ଭାଜି ନେବା। ଆଳୁକୁ ଆମେ ଭାଜିଲା ବେଳେ ଘୋଡ଼େଇବାନି, ଘୋଡ଼େଇଲେ ସିଝିଯିବ। ଖାଲି ଗୋଟେ ରେଡ଼୍ କଲର୍ ହେବା ଦରକାର, ସେ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଆଳୁ ଭଜା ହେଇଗଲା। ଏବେ ୟାକୁ ଆମେ ବାହାର କରିନେବା। ଏବେ ଆମେ ବାହାର କରିନେବା ଆଳୁ ଗୁଡ଼ାକୁ। ଟିକେ ଆଳୁ ଭାଜିବା। ଦେଖନ୍ତୁ, ଲାଲ ଲାଲ ହେଇଯାଇଛି। ଏବେ ଗୋଟେ ହାଣ୍ଡିରେ ବନେଇବା ଖେଚୁଡ଼ି। ଚାଲନ୍ତୁ, ଯେହେତୁ ଅଧିକ ପରିମାଣରେ ତ ଏଠି ମୁଁ ହାଣ୍ଡିରେ ୟୁଜ୍ କଲି। ଆପଣ ଚାହିଁଲେ କଡ଼େଇ, ଡିସ୍ ଯେକୌଣସିରେ ବି ବନେଇ ପାରିବେ। ସେଥିରେ ସେ ଯେଉଁ ଆଳୁ ଭାଜିଥିବେ, ଯେଉଁ ତେଲ ବଳି ଯାଇଥିଲା, ଏବେ ସେଇ ତେଲକୁ ଏବେ ପକାଇ ନେବା ହାଣ୍ଡିରେ। ତାପରେ 2ଟି ତେଜପତ୍ର ଏଠି ମୁଁ ପକାଇଲି। ତାପରେ ମୁଁ ଏଠି 3ଟି ଶୁଖିଲା ଲଙ୍କା ଦେଲି। ତାପରେ ମୁଁ ଏଠି ଗୋଟେ ଚାମଚ ଜିରା ନେଇଗଲି। ଜିରା ଭାଜି ହେଇଗଲା ପରେ ମୁଁ ସେଥିରେ 2 ଖଣ୍ଡ ଡାଲଚିନି ଦେଇଦେଲି। ତାପରେ 2ଟି ଗୁଜୁରାତି ଦେଇଦେଲି। ଆଉ ତା ସହିତ ମୁଁ ଏଠି 2ଟି ଲବଙ୍ଗ ନେଇଗଲି। ଆଉ ତାପରେ ଏଠି ମୁଁ 8ରୁ 10ଟା ଗୋଲମରିଚ ବି ପକାଇଦେଲି। ଏବେ ଚାଲନ୍ତୁ, ମୁଁ ଏଠି କିଛି ଅଦାକୁ ଛେଚିକି ପକାଇ ନେଇଛି। ତାପରେ ଆମେ ଏଠି ଅଦାକୁ ଆମେ ଅଳ୍ପ ସମୟ ଭାଜିବା। ଖେଚୁଡ଼ିରେ ତ ଅଦାଟା ନିହାତି ଦରକାର, ଅଦା ହେଙ୍ଗୁ ନିହାତି ଦରକାର। ଏବେ ଅଦାକୁ ଆମେ ଅଳ୍ପ ସମୟ ଭାଜି ନେବା। ଅଦା ଭାଜି ହେଇଗଲା ପରେ ମୁଁ ଏଠି 2 ପିଞ୍ଚ ହେଙ୍ଗୁ ନେଇଛି। ଆଉ ହେଙ୍ଗୁର ବାସ୍ନାଟା ବି ଭଲ, ଖେଚୁଡ଼ିରେ ବି ବାସ୍ନାଟା ବି ରହିବ। ଅଳ୍ପ ହେଙ୍ଗୁ ନେଇଛି, 2 ପିଞ୍ଚ। ତାପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ ନେଇଯାଇଛି।
ଆପଣ ଚାହିଁଲେ ହଳଦୀ ଗୁଣ୍ଡ ବି ପରେ ପକାଇ ପାରିବେ, ତ ମୁଁ ଏଠି ପକାଇ ନେଲି। ଦେଖନ୍ତୁ, ତା'ର ହଳଦୀ ଗୁଣ୍ଡ ପକାଇଲା ପରେ ମୁଁ ଏଠି ଧୋଇ ରଖିଥିଲି ଚାଉଳକୁ ପକାଇ ନେଲି। ଚାଉଳ ପକାଇଲା ପରେ ଆମେ ଏଠି ମୁଗକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ଧୋଇକି ପକାଇ ନେବା। 2 କପ୍ ଚାଉଳରେ 2 କପ୍ ମୁଗ ଦେବା। ତାପରେ ଏସବୁକୁ ଆମେ ଭାଜି ନେବା। ଭାଜିବା ବେଶୀ ସମୟ ନାହିଁ, 5ରୁ 10 ମିନିଟ୍ ଭାଜିବା। ଭାଜିଲା ପରେ ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସହିତ ମୁଁ ଏଠି କିଛି ଚିନି ନେଇଛି, ଅଳ୍ପ ଚିନି ନେଇଛି। ଖେଚୁଡ଼ିରେ ମିଠାଟା ବି ଦରକାର। ବେଙ୍ଗଲୀ ଖେଚୁଡ଼ି ଯେହେତୁ ବନାଉଛି, ଅଳ୍ପ ମିଠା ବି ଦରକାର। ଆପଣମାନଙ୍କୁ ଯଦି ମିଠା ପସନ୍ଦ ନୁହଁ, ତାହେଲେ ଚିନିକୁ ସ୍କିପ୍ କରିଦେବେ। ତା ସହିତ ଏଠି ମୁଁ 2ଟା ଟମାଟୋ ନେଇଛି। ଟମାଟୋକୁ ଚାହିଁଲେ ଆପଣ ଅଦା ପକାଇଲେ ସେଥିରେ ବି ଆପଣ ପକାଇ ପାରିବେ, ନହେଲେ ଏମିତି ବି ପକାଇ ପାରିବେ। ସବୁକୁ ଆମେ ଏବେ ମିକ୍ସ କରିନେବା। ମିକ୍ସ କଲା ପରେ ମୁଁ ଏଠି ପାଣି ଦେଇଦେଲି, ଟିକେ ଆମେ ଅଧିକ ନେବା। ଚାଉଳ ଆଉ ଡାଲି ଯେତିକି ନେଇଛନ୍ତି, ଆମେ ସେଥିରେ 3 ଡବଲ୍ ପାଣି ନେଲେ, ଯେହେତୁ ଖେଚୁଡ଼ିଟା ଟିକେ ପାଣି ପାଣି ଭଳିଆ ହେବ। ପାଣି ଦେଲା ପରେ ତାପରେ ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ, ମୁଁ ଏଠି ଗୋଟା ପକାଇଦେଲି। ତାପରେ ଏଠି ଭଜା ଯାଇଥିବା ଆଳୁ ବି ପକାଇ ନେଲି। ସବୁକୁ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା ଆମେ। ଦେଖନ୍ତୁ, ଫୁଟିଗଲା ପରେ ତାକୁ ଆଉ ଟିକେ ଆମେ ଗୋଳେଇ ନେବା। ଆମେ ଫୁଟିବା ପାଇଁ ହାଇ ଫ୍ଲେମ୍ ଦେଇଦେବା। ତାପରେ ଫୁଟିଗଲା ପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେଇକି ତାପରେ ଆମେ ଘୋଡ଼େଇ ଦେବା ସବୁ। ମଝିରେ ମଝିରେ ଟିକେ ଘାଣ୍ଟିବା, ନହେଲେ ତଳେ ଲାଗିଯାଇପାରେ। ଦେଖନ୍ତୁ, ପୁରା ସିଝିଗଲାଣି ଡାଲି ଆଉ ଚାଉଳ। ପ୍ରାୟ 30ରୁ 40 ମିନିଟ୍ ବସିଲା ପରେ ଦେଖନ୍ତୁ କେମିତି ଡାଲି ଚାଉଳ ପୁରା ବଢ଼ିଆ ସିଝି ଯାଇଛି ଆଉ ପାଣି ବି ଠିକ୍ ଅଛି। ଏବେ ରେଡ଼ି ହେଇଗଲା ଖେଚୁଡ଼ି। ତାପରେ ଲାଷ୍ଟକୁ ଆମେ କ'ଣ କରିବା, ଟିକେ ଗୋଟେ ଚାମଚ ଘିଅ ଆମେ ପକାଇଦେବା। ଘିଅରେ ବି ବାସ୍ନା ଖେଚୁଡ଼ିରେ ରହିବ। ଦେଖନ୍ତୁ, ଖେଚୁଡ଼ିରେ ଏମିତି ଗୋଳେଇ ଦେଇକି ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଢାଙ୍କିଦେବା। ଖେଚୁଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ କଡ଼େଇରେ ଟିକେ ସୋରିଷ ତେଲ ନେବା, ଆଳୁ ଭାଜିବା। ଆଳୁ ଭାଜିବା ପାଇଁ ଏଠି ଶୁଖିଲା ଲଙ୍କା ଆଉ ଜିରା ଟିକେ ପକାଇ ନେଲେ। ତାପରେ ଏଠି ମୁଁ କଟା ହେଇଥିବା ଆଳୁ ପକାଇ ନେଲେ। ଆଳୁ ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାପରେ ହଳଦୀ ଗୁଣ୍ଡ ବି ଦେଇଦେବା। ଲୁଣ ଆଉ ହଳଦୀ ଦେଲା ପରେ ସବୁକୁ ଗୋଳେଇକି ଆମେ ତାପରେ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆଳୁ ପ୍ରାୟ 80% ସିଝି ଯାଇଛି। ତାପରେ ଏବେ ଆମେ ଏମିତି ଖୋଲାରେ ବି କିଛି ସମୟ ଭାଜିବା, ଆଉ ଘୋଡ଼େଇବାନି। ତାପରେ ଏଠି ଆମେ ଲଙ୍କା ଜିରା ଗୁଣ୍ଡ, ଭଜା ଲଙ୍କା ଜିରା ଗୁଣ୍ଡ କରିକି ଦେଇଦେବା। ତାପରେ ଆମେ ୟାକୁ ସବୁ ଗୋଳେଇ ଦେଇକି ଆଉ 5 ମିନିଟ୍ ଭାଜିଦେବା। ବାସ୍, ଏବେ ରେଡ଼ି ହେଇଗଲା ଆମର ଆଳୁ ଭଜା ବି ରେଡ଼ି ହେଇଗଲା, ଖେଚୁଡ଼ି ବି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ସର୍ଭ କରିବା। ଏବେ ସର୍ଭ କଲା ପରେ ଦେଖନ୍ତୁ, ମୋ ପୁଅ ଟେଷ୍ଟ କରି କହିବ କେମିତି ହେଇଛି। ତାପରେ ମୋ ପୁଅ ଖାଇଲା ପରେ ମୋ ମମିକି କହିଲା ଟେଷ୍ଟି ହେଇଛି ବୋଲି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ନୂଆ ନୂଆ ଭିଡ଼ିଓ ଏମିତି ଶେଷ ଯାଏଁ ଦେଖୁଥାନ୍ତୁ। Thank you.